ନ୍ୟାଯ୍ୟ ଦାବି ଓଡ଼ିଶା ମାନିନିଅ।
ସାଲେପୁରକୁ ଏନ୍ଏସି ଦାବିରେ ଆଜି 8 ଘଣ୍ଟିଆ ବନ୍ଦ ଡାକରାଦେଲା ବିଜେଡି। ରାଜ୍ୟ ସରକାର 12 ଗୋଟି ସ୍ଥାନକୁ ଏନ୍ଏସି ଘୋଷଣା କରିଥିବା ବେଳେ କିନ୍ତୁ ଏଥିରେ ସାଲେପୁରକୁ ସବୁ ଯୋଗ୍ୟତା ଥାଇ ମଧ୍ୟ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବିଧାୟକ ପ୍ରଶାନ୍ତ ବେହେରା, ବହୁ କର୍ମୀ ଓ ସାଧାରଣ ଲୋକ ମଧ୍ୟ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଜଗତପୁର ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ ସହ ସମସ୍ତ ସ୍କୁଲ, କଲେଜ ଓ ଦୋକାନ ଅନେକ ସଂଗଠନ ପକ୍ଷରୁ ବନ୍ଦ ରହିଛି।
ସାଲେପୁରକୁ ଏନ୍ଏସି ମାନ୍ୟତା ଦାବିରେ ବିଜୁ ଜନତା ଦଳ ସାଲେପୁରବାସୀଙ୍କ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। 80 ଦଶକରୁ ସାଲେପୁରବାସୀ ଏନ୍ଏସି କରିବା ପାଇଁ ସରକାରଙ୍କ ପାଇଁ ଦାବି କରିଆସୁଛନ୍ତି। ଗତ 24 ମସିହା ଫେବୃଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁର ଏନ୍ଏସି ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ବିଧାନସଭାରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ମଧ୍ୟ ପ୍ରଶ୍ନ ପଚାରିଥିଲି ବିଭାଗୀୟ ମନ୍ତ୍ରୀଙ୍କୁ। ଉତ୍ତର ଲିଖିତ ଭାବରେ ଆସିଥିଲା ଯେ ଜିଲ୍ଲାପାଳଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ଏନ୍ଏସି କାର୍ଯ୍ୟକାରୀ ହେବ। ଦୁଃଖର ବିଷୟ, ଗତ 2 ଦିନ ତଳେ ରାଜ୍ୟ ସରକାର 12ଟି ସହରକୁ ଏନ୍ଏସି ମାନ୍ୟତା ଦେଲାବେଳେ ସାଲେପୁରକୁ ଅପମାନିତ କରାଗଲା, ଅସମ୍ମାନିତ କରାଗଲା। ତା ପ୍ରତିବାଦରେ ଆଜି ସାଲେପୁରବାସୀ, ବିଜୁ ଜନତା ଦଳ ଆଜି ବନ୍ଦ ଡାକରା ଦେଇଛି। ଯେ ପର୍ଯ୍ୟନ୍ତ ଏନ୍ଏସି ନ ହୋଇଛି, ବିଜୁ ଜନତା ଦଳ ଆନ୍ଦୋଳନ ତୀବ୍ରତର କରିବ, ଚାଲୁ ରଖିବ। ସାଲେପୁର ପ୍ରତି ଗୋଟେ ଟାଳଟୁଳ ନୀତି ହେଇଛି, ବୈମାତୃକ ମନୋଭାବ ହେଇଛି, ସଂକୀର୍ଣ୍ଣତା ମନୋଭାବ ହେଇଛି, ହୀନ ରାଜନୀତି କରାହେଇଛି। ତେଣୁ ଆଜି ସାଲେପୁରବାସୀ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଏନ୍ଏସି ଦାବି ପ୍ରତିବାଦରେ ଆଜି ସାଲେପୁର ବନ୍ଦ ଡାକରା ଦିଆଯାଇଛି।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ। ଦେଖନ୍ତୁ, 2024 ମସିହା ଫେବୃଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ସାଲେପୁରକୁ ସହରୀ ମାନ୍ୟତା ପ୍ରଦାନ କରିଥିଲେ। କିନ୍ତୁ ନିର୍ବାଚନ ପରେ ଯେତେବେଳେ ମୋହନ ସରକାର ଆସିଛି, କିନ୍ତୁ ସାଲେପୁରରେ ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି ଆମର ପ୍ରଶାନ୍ତ ବେହେରା ମହୋଦୟ। ଗୋଟେ ହୀନ ରାଜନୀତି କରି ଯେତେବେଳେ ଓଡ଼ିଶାର 12ଟି ସ୍ଥାନକୁ ସହରୀ ମାନ୍ୟତା ପ୍ରଦାନ କରାଯାଇଛି, କିନ୍ତୁ ସାଲେପୁରକୁ ଏଥିରୁ ବାଦ ଦିଆଗଲା। ସାଲେପୁର ଗୋଟିଏ ପୁରୁଣା ସହର, ମଧୁବାବୁଙ୍କ ଜନ୍ମମାଟି। ଏଠି ଉପଖଣ୍ଡ ହେବାର ସବୁ ପ୍ରକାର ସୁବିଧା ସୁଯୋଗ ଏଠି ରହିଥିଲେ ମଧ୍ୟ ଆଜି ଏନ୍ଏସିକୁ ଏଠି ସେମାନେ ହୀନ ରାଜନୀତି କରି ପ୍ରତ୍ୟାଖ୍ୟାନ କରିଛନ୍ତି। ଆର ପ୍ରତିବାଦରେ ଆଜି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସାଲେପୁରବାସୀ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ସାଲେପୁରକୁ ଯେ ପର୍ଯ୍ୟନ୍ତ ସେ ସହରୀ ମାନ୍ୟତା ପ୍ରଦାନ ନ କରିଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.